ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ ଅର୍ଥ ହେଉଛି ବାଟମାରଣା। ଏ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡା ପଞ୍ଚାୟତର ବାରୁଡା ଗ୍ରାମଠାରୁ ବୁଦୁଲି ରାସ୍ତାକୁ ଯୋଡୁଥିବା 6 କିଲୋମିଟର 492 ମିଟର ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବାରୁଡା, ପଙ୍କାଳ, ବିଲିପୁଡା, ବାଲିଆପଟା, ଖଇରପଟି, ସୁତାଙ୍ଗୀ ଭଳି 6 ଖଣ୍ଡ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଏହି ରାସ୍ତା କାମ ଚାଲିଥିବା ବେଳେ ଅନ୍ୟପଟେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ ହେଉଛି। ନିର୍ମାଣ ନ ସରୁଣୁ କେଉଁଠି ପୁଳା ପୁଳା ପିଚୁ ଉଠିଗଲାଣି ତ ଆଉ କେଉଁଠି ଖାଲଖମା ଦେଖିବାକୁ ମିଳିଲାଣି। ବର୍ଷା ହେଲେ ରାସ୍ତାର ଅବସ୍ଥା କ'ଣ ହେବ ତାହା ଏବେଠାରୁ ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପଟେ ଠିକାଦାର ଓ ଇଞ୍ଜିନିୟରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି କଥା ନ ଶୁଣି ନିଜ ମନମାନି ଜାରି ରଖିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାରର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
2 ବର୍ଷ ହେଲା କାମ ଲାଗିଲାଣି ଆଜ୍ଞା। 2 ବର୍ଷ ଭିତରେ 1.5 କିଲୋମିଟର କାମ ହେଉଛି ଯେ 2 ବର୍ଷ ହେଲା ସରୁନି। ଯେଉଁ କାମ ହେଉଛି ନିମ୍ନମାନର କାମ ହେଉଛି, କହିଲେ ଶୁଣୁନାହାନ୍ତି, କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି। ତାଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି ବା ଯେଉଁମାନେ ତାଙ୍କର କାମ ବୁଝୁଛନ୍ତି, ସେମାନେ ଠିକ୍ ଭାବରେ କଥାବାର୍ତ୍ତା କରୁନାହାନ୍ତି। କହିଲେ ଆଡ଼ୁଆ ତଡ଼ୁଆ କହୁଛନ୍ତି, ନିମ୍ନମାନର କାମ ହେଉଛି। ହାତରେ ବଜୁରୀ ପକାଉଛନ୍ତି, ଯେତିକ ବଜୁରୀ ପଡ଼ିଛି ଆଜ୍ଞା ସେତିକ ଖାଲଟେ ପଡ଼ିଛି, ଗାଡ଼ି ଘୋଡ଼ା ଗଲେ ଢକ ଢକ ହେଉଛି। ବଡ଼ ଗାଡ଼ିରେ ପକ, ବଡ଼ ରୋଲର ଚଲ ବୋଲେ ତାଙ୍କେ ଶୁଣୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବସିଛୁ। ଆଉ ସ୍ଥାୟିତ୍ୱ ଉପରେ ହେଲା ତାଙ୍କେ କେମିତି ଆଣିଥିଲେ କ'ଣ ଆଣିছে ଆମେ ଆଉ ଜାଣିପାରୁନୁ, ପ୍ରଶାସନ ଜାଣିପାରିବେ, ଆମେ ତ ସେଇ ବିଷୟରେ କିଛି କହିପାରୁନୁ। ସେମାନେ ତ କେମିତି କରୁଛନ୍ତି ତାଙ୍କୁ ଦିଆ ଜଣା। ଆଉ
ବାରୁଡ଼ାରୁ ବାଲିଆପଦା ପର୍ଯ୍ୟନ୍ତ ରୋଡ଼ କାମ ଚାଲିଛି। ଏବେ ପ୍ରାୟ 15-20 ଦିନ ହେଲା ଆମେ କମ୍ପ୍ଲେନ୍ ଦେଲୁଣୁ, ସେମାନଙ୍କୁ କଣ୍ଟ୍ରାକ୍ଟର ମଧ୍ୟ ଜଣାଉଛୁ ଯେ ନିମ୍ନମାନର କାମ କାହିଁକି କରୁଛନ୍ତି। ସେ କହୁଛନ୍ତି ଆମର ଏମିତି ପ୍ରୋସେସିଂ ଅଛି, ଆମେ ଏମିତି ହାତରେ ତାରୁ ଇଏ ବଜୁରୀ ଗୁଡ଼ା ପକାଇକିରି ରୋଲର ମାରୁଛନ୍ତି, କିନ୍ତୁ ରୋଲର ବି ଭଲ ଭାବରେ ଭାଇବ୍ରେସନ୍ ଦେଉନାହାନ୍ତି। ତ କହିଲା ମଧ୍ୟ ପୁଣି 2-4 ଦିନ କାମ ବନ୍ଦ କରୁଛନ୍ତି, ପୁଣି ଆଉଥରେ କାମ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆମେ ଆଜି ଷ୍ଟ୍ରାଇକ୍ରେ ଅଛୁ ଯେ କାମ ଆମର ଭଲ ହେବା ଆବଶ୍ୟକ, ମସିନରେ କାମ ହିଁ ହେବା ଆବଶ୍ୟକ, ରୋଲର ବି ବଡ଼ ରୋଲର ଆବଶ୍ୟକ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।